ଛତ୍ରପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ରାମାୟାଣାମ୍ମାଙ୍କ ପାରମ୍ପରିକ ଠାକୁରାଣୀ ଯାତ୍ରା 28 ଦିନରେ ପହଞ୍ଚିଛି। ଛତ୍ରପୁରର ବିଶିଷ୍ଟ ସମାଜସେବୀ ସୁଧୀର ପଟ୍ଟନାୟକଙ୍କ ପରିବାର ପକ୍ଷରୁ ଗତକାଲି ମାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ବିଭିନ୍ନ ଭୋଗ ରାଗ ସହ ହଳଦୀ କୁକୁମ ନେଇ ମାଙ୍କୁ ନିମନ୍ତ୍ରଣ କରିଥିଲେ ସୁଧୀରଙ୍କ ଧର୍ମପତ୍ନୀ ସମାପ୍ତି ପଟ୍ଟନାୟକ ଏବଂ ପରିବାର ସଦସ୍ୟ। ଏହାପରେ ମଧ୍ୟାହ୍ନରେ ମାଙ୍କ ଅନ୍ନଭୋଗ ଅର୍ପଣ କରାଯାଇଥିଲା। ମାଙ୍କର ଏହି ଦୁର୍ଲଭ ଭୋଗ ପାଇବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା। ଶେଷରେ ସନ୍ଧ୍ୟା ସମୟରେ ମା ବିରାଟ ପଟୁଆରରେ ବାହାରି ସହର ପରିକ୍ରମା କରି ହାଇସ୍କୁଲ ରୋଡ ନିକଟସ୍ଥ ସୁଧୀର ପଟ୍ଟନାୟକଙ୍କ ବାସଭବନ ନିକଟରେ ପହଞ୍ଚି ଭୋଗ ଗ୍ରହଣ କରିଥିଲେ। ଏହାପରେ ବୁଧବାର ପ୍ରତ୍ୟୁଷରୁ ଅସ୍ଥାୟୀ ମଣ୍ଡପରେ ପହଞ୍ଚିଥିଲେ। ଭକ୍ତମାନଙ୍କ ନିମନ୍ତେ ଏକ ସଙ୍ଗୀତ କାର୍ଯ୍ୟକ୍ରମ ଓ ପ୍ରେମ ଡ୍ୟାନ୍ସ ଗ୍ରୁପ୍ ତରଫରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ତେବେ ଏହି 28 ଦିନର ଯାତ୍ରାରେ CH Dayanidhi Reddy manager, M Samarendra Senapati assistant manager, P Raju Reddy cashier, S Ramudu Rao, Kunidas Balaji Gowda, Srinivasa Rao, Krishna Rao, S Chandu, S Gopi, T Biki, S Kailash, Ajay, S Kali, K Tejeshwar, R Shiva ଓ ଅନ୍ୟାନ୍ୟ କମିଟି ସଦସ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।